ଦିନ କେଇଟା ପରେ ଗଣେଶ ପୂଜା। ଗଣପତି ବାବାଙ୍କ ଆବାହନ ପାଇଁ ସବୁଠି ଚାଲିଛି ପ୍ରସ୍ତୁତି। ସାଜସଜା, ମୂର୍ତ୍ତି ଆଉ ମଣ୍ଡପକୁ ଆକର୍ଷଣୀୟ କରିବାକୁ ଲାଗି ପଡ଼ିଛନ୍ତି ବିଭିନ୍ନ ଅନୁଷ୍ଠାନ। ରାଜଧାନୀର ବିଭିନ୍ନ ଅନୁଷ୍ଠାନ ମଧ୍ୟରେ ଏହାକୁ ନେଇ ଯେମିତି ଚାଲିଛି କମ୍ପିଟିସନ। ଶହୀଦନଗର ୱିନର କ୍ଲବରେ ଏ ବର୍ଷ ପୂଜା ପାଇବେ 46 ଫୁଟ ଉଚ୍ଚର ଦଶାବତାର ଗଣେଶ। ହାତରେ 50 କେଜିର ଲଡୁ ଧରି ଭକ୍ତଙ୍କୁ ଆଶୀର୍ବାଦ କରିବେ ବିଘ୍ନ ବିନାଶକ। ସେପରି ନୟାପଲ୍ଲୀ ନୂଆସାହି ଆଖଣ୍ଡଳମଣି ପୂଜା କମିଟି ଓ ମୋରିଆ ଗ୍ରୁପ୍ ଏ ବର୍ଷ କିଛି ନୂଆ କରିବାକୁ ଅଣ୍ଟା ଭିଡ଼ିଛି। ଏଠି ତିଆରି ଚାଲିଛି 35 ଫୁଟ ଉଚ୍ଚର ଗଣେଶ। କୋଲକାତାର କାରିଗର ମୂର୍ତ୍ତି ନିର୍ମାଣରେ ଦିନରାତି ଲାଗିଛନ୍ତି। ଆଖଣ୍ଡଳମଣି ପୂଜା କମିଟି ପକ୍ଷରୁ 7 ଦିନ ଧରି ଚାଲିବ ଗଣପତିଙ୍କ ପୂଜା। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି।
ଯେହେତୁ ଆମେ ଗୋଟେ ବଡ଼ ମୂର୍ତ୍ତି କରୁଛୁ, ଆମେ ବେଶୀ ଫୋକସ୍ ଦେଉଛୁ ଠାକୁରଙ୍କୁ। ଠାକୁର କେମିତି ଆମର ଠାକୁରଙ୍କୁ ଆମେ ବେଶୀ ଫୋକସ୍ ଦେଉଛୁ, କାହିଁକି ଲୋକ ସଂଖ୍ୟା, ତାପରେ ଲୋକ ବି ବହୁତ ଗ୍ୟାଦରିଂ ହେବେ। ଆମେ ସୁରକ୍ଷା ବ୍ୟବସ୍ଥା ବି ନେଇ କରୁଛୁ। ଆଉ ମୁଖ୍ୟ ଜିନିଷ ଆମର ଯେହେତୁ ଫନି ଯାଇଛି, ଆମର ବାତ୍ୟାରେ ବହୁତ ଗଛ ନଷ୍ଟ ହେଇଯାଇଛି, ଆମେ ସେଇଟା ବି ଡିସିସନ୍ ରଖିଛୁ, ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ରଖିଛୁ।